ଜମ୍ମୁ କାଶ୍ମୀର କଠୁଆରେ ବଡ଼ ଧରଣର ସର୍ଚ୍ଚ ଅପରେସନ୍। ଚାରି ସନ୍ଦିଗ୍ଧଙ୍କ ବାବଦରେ ମହିଳାଙ୍କ ତଥ୍ୟ ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏସ୍ଓଜି ଓ ସ୍ଥାନୀୟ ପୋଲିସର ତଲାସି ଅଭିଯାନ ଜାରି। ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି। ବଦଲା ନେବା ପାଇଁ ଜମ୍ମୁ କାଶ୍ମୀର କଠୁଆରେ ବଡ଼ ଧରଣର ସର୍ଚ୍ଚ ଅପରେସନ୍ କରାଯାଉଛି। ଚାରି ସନ୍ଦିଗ୍ଧଙ୍କ ବାବଦରେ ମହିଳାଙ୍କ ତଥ୍ୟ ପରେ ଏହି ସର୍ଚ୍ଚ ଅପରେସନ୍ କରାଯାଇଛି। ଏସ୍ଓଜି ଓ ସ୍ଥାନୀୟ ପୋଲିସର ତଲାସି ଅଭିଯାନ ଜାରି ରହିଛି। ଇଏ ବଡ଼ ଖବର ଯାହା ବର୍ତ୍ତମାନ ଆସୁଛି, ବ୍ରେକିଂ ନ୍ୟୁଜ୍। ଜମ୍ମୁ କାଶ୍ମୀର କଠୁଆରେ ବଡ଼ ଧରଣର ସର୍ଚ୍ଚ ଅପରେସନ୍ କରାଯାଉଛି। ଚାରି ସନ୍ଦିଗ୍ଧଙ୍କ ବାବଦରେ ମହିଳାଙ୍କ ତଥ୍ୟ ପରେ ଏହି ସର୍ଚ୍ଚ ଅପରେସନ୍ କରାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଇଏ ହେଉଛି ଜମ୍ମୁ କାଶ୍ମୀର କଠୁଆ, ଯେଉଁଠି ବଡ଼ ଧରଣର ସର୍ଚ୍ଚ ଅପରେସନ୍ କରାଯାଉଛି। ଯେହେତୁ କୁହାଯାଇଛି ଯେ କୌଣସି ପ୍ରକାରେ ମାଟି ତଳେ ପାତାଳରେ ରହିଲେ ବି ଖୋଜି ବାହାର କରାଯିବ, କଡ଼ା ଜବାବ ଦିଆଯିବ। ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଗଗନ, ଯୋଉଠି ବି ଲୁଚି ରହିଲେ, ପାତାଳରେ ରହିଲେ ବି ଖୋଜି ବାହାର କରାଯିବ, ଇଏ ପ୍ରଧାନମନ୍ତ୍ରୀଙ୍କର ଚରମ ବାଣୀ ରହିଛି ଆତଙ୍କବାଦୀଙ୍କୁ। ଏବଂ ୟାରି ମଧ୍ୟରେ ସେନା ମଧ୍ୟ ପୁରା ତୟାର, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। କାଶ୍ମୀର କଠୁଆରୁ ଏ ଚିତ୍ର ସାମ୍ନାକୁ ଆସୁଛି। ଗଗନ।
ଦେଖନ୍ତୁ ନିବେଦିତା, ନିଶ୍ଚିତ ଭାବେ ଯାହା ଇନପୁଟ ମିଳିଥିଲା ଭାରତୀୟ ସେନା ବିଭାଗକୁ, ଜଣେ ମହିଳା ଖବର ଦେଇଥିଲେ ଯେ ଚାରି ଜଣ ସନ୍ଦିଗ୍ଧକୁ ସେ ଦେଖିଛନ୍ତି। ତେଣୁ ତାଙ୍କର ଯେହେତୁ ସନ୍ଦେହ ହେଇଥିଲା ଏବଂ ଦେଖିବେ ଯୋଉଦିନ ଘଟଣା ଘଟିଲା ସେଇଦିନ ହିଁ ଜମ୍ମୁ କାଶ୍ମୀରର ପୋଲିସ ପକ୍ଷରୁ ଡିକ୍ଲାରେସନ କରାଯାଇଛି, ଯିଏ ବି କୌଣସି ଇନପୁଟ ଦବ, ସୂଚନା ଦବ ଏବଂ ଆତଙ୍କବାଦୀଙ୍କ ଗତିବିଧି ଉପରେ ପୋଲିସକୁ ସହଯୋଗ କରିବ, ସେଥିପାଇଁ ଯୋଉ ଆପଣ ଦେଖିବେ ଯୋଉ ଗିଫ୍ଟ ଭାଉଚର ଗୋଟେ ଡିକ୍ଲେୟାର କରାଯାଇଛି, ଯାହାକି 20 ଲକ୍ଷ ଟଙ୍କାର ଗିଫ୍ଟ ଭାଉଚର ଡିକ୍ଲେୟାର କରାଯାଇଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ପବ୍ଲିକ ସପୋର୍ଟ ଅଲରେଡି ପୂର୍ବରୁ ମିଳିଛି ସେନାକୁ, ତେଣୁ ବର୍ତ୍ତମାନ ପବ୍ଲିକ ସପୋର୍ଟ ନିହାତି ଆବଶ୍ୟକ ରହୁଛି, କାହିଁକିନା ଜନସାଧାରଣଙ୍କର ସହଯୋଗ ବିନା ଅପରେସନ କେବେ ବି ସକ୍ସେସଫୁଲ ହେଇନାହିଁ କୌଣସି ଅପରେସନ। ତେଣୁ ନିଶ୍ଚିତ ଭାବେ ଜମ୍ମୁ କାଶ୍ମୀର ପୋଲିସ ଏବଂ ସେନା ଉଭୟ ବର୍ତ୍ତମାନ ଲୋକଙ୍କ ସମର୍ଥନ ଲୋଡିଛନ୍ତି ଏବଂ ଲୋକଙ୍କର ସମର୍ଥନ ହିଁ ଇନପୁଟ ଆସିଥିଲା। ଯାହା ସୂଚନା ରହିଛି, ଜଣେ ମହିଳା, ତାଙ୍କ ନାଁକୁ ଗୋପନ ରଖାଯାଇଛି ବର୍ତ୍ତମାନ, ଏବଂ ସେ ହିଁ ଇନପୁଟ ଦେଇଥିଲେ ଚାରି ଜଣ ସନ୍ଦିଗ୍ଧକୁ ସେ ଦେଖିଥିବା ନେଇ। ଏବଂ ସକାଳେ ଦେଖିବେ ବାନ୍ଦିପୁରାରେ ମଧ୍ୟ ଯୋଉ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କର ସନ୍ଦେହ ନେଇକି ସକାଳେ ମଧ୍ୟ ମୁଠଭେଡ ହେଇଥିଲା, ଉଭୟ ପଟୁ ଗୁଳି ଚାଳନା କରାଯାଇଥିଲା। ସେ ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ କଥା ଆପଣ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ସେ ବାର୍ତ୍ତା ଦେଇସାରିଛନ୍ତି ଏବଂ ଖୋଲା ଛୁଟ ଦିଆଯାଇଛି ସେନା ବିଭାଗକୁ, ଜମ୍ମୁ ପୋଲିସକୁ, ଯୋଉଠି ବି ଆତଙ୍କବାଦୀ ଗତିବିଧି ଦେଖୁଛନ୍ତି, ହଲଚଲ ଦେଖୁଛନ୍ତି, ଯାହା ବି ଇନପୁଟ ଆସୁଛି, ଗୋଇନ୍ଦା ବିଭାଗ ମଧ୍ୟ ପୁରା ଆଲର୍ଟ ରହିଛି ଏବଂ ଜମ୍ମୁରୁ ଅନ୍ୟ ରାଜ୍ୟକୁ ମଧ୍ୟ ପଳେଇଯିବାର ସମ୍ଭାବନା ରହିଛି। ସେଥିପାଇଁ ଜମ୍ମୁକୁ ଲାଗିଥିବା ରାଜ୍ୟ ହିମାଚଳ କଥା କୁହନ୍ତୁ, ପଞ୍ଜାବ କୁହନ୍ତୁ, ଏପଟେ ହରିୟାଣା, ଦିଲ୍ଲୀ, ମୁମ୍ବାଇ ସବୁ ଜାଗାରେ ହାଇ ଆଲର୍ଟ ମୋଡରେ ମଧ୍ୟ ରାଜ୍ୟମାନଙ୍କୁ ରଖାଯାଇଛି। ନିଜେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କଥା ହେଇଛନ୍ତି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ। ନିଶ୍ଚିତ ଭାବେ କିଭଳି ଭାବେ ଯଥା ଶୀଘ୍ର ଏବଂ ଯେତେ ଜଲ୍ଦି ଆତଙ୍କବାଦୀଙ୍କୁ ଖୋଜି ବାହାର କରାଯିବ ଏବଂ ତାଙ୍କୁ କଠୋର ଶାସ୍ତି ଦିଆଯିବ, କାହିଁକିନା ଲୋକଙ୍କ ଭିତରେ ସେ ଆକ୍ରୋଶ ରହିଛି। ବର୍ତ୍ତମାନ ସାରା ଭାରତବାସୀଙ୍କ ସମର୍ଥନ ରହିଛି, ବିଶ୍ୱର ନେତାମାନଙ୍କର ସପୋର୍ଟ ରହିଛି ଭାରତର ସରକାରଙ୍କ ପ୍ରତି। ତେଣୁ ଏଭଳି ସ୍ଥିତିରେ ସରକାର ମଧ୍ୟ ନିଜର ଅପରେସନକୁ ଜୋରଦାର କରିଛନ୍ତି, ସେନାକୁ ପୁରା ଫ୍ରି ଛୁଟ ଦେଇଛି, ସେନା ମଧ୍ୟ ତାର ଅପରେସନ ଜାରି କରାଯାଇଛି। ନିଶ୍ଚିତ ଭାବେ ଅପେକ୍ଷା ରଖିବାକୁ ପଡିବ ସେନାର ଯୋଉ ସ୍ପୋକ୍ସ ପର୍ସନ ରହିଛନ୍ତି ଯେ କେଉଁ ଆଧାରରେ ତାଙ୍କ ଇନପୁଟ ମିଳିଥିଲା, କେତେ ସମୟ ସର୍ଚ୍ଚ ଅପରେସନ ଚାଲିଲାଣି, ଆଉ କେତେ ଘଣ୍ଟା ଚାଲିବ, କଣ ଇନପୁଟ ରହିଛି, ଏସବୁ ବିଷୟରେ ଯଦି ସେମାନେ କିଛି ପ୍ରତିକ୍ରିୟା ଦିଅନ୍ତି ତା ଚିତ୍ର ସ୍ପଷ୍ଟ ହେବ।
ନିହାତି ଗଗନ, 20 ଲକ୍ଷ ଟଙ୍କା ଯିଏ ସନ୍ଦିଗ୍ଧଙ୍କୁ ଦେଖିବ ବା ତାଙ୍କ ବାବଦରେ ଖବର ଦେବ, ଏନେଇ ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଥିଲା ଯେ ସେଇ ନମ୍ବର ଯୋଗେ ଯୋଗାଯୋଗ କରିବା ପାଇଁ ଯଦି କେହି ବି, କାହିଁକିନା ସ୍କେଚ୍ ସାମ୍ନାକୁ ଆସିଥିଲା, ଫଟୋ ସାମ୍ନାକୁ ଆସିଥିଲା। ଇଏ ଦୁଇଟି ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ। ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି ଭିଜୁଆଲ ଏବଂ ଫଟୋ, ହଣ୍ଡୁଆରାରେ ତଲାସି, ଅନ୍ୟପଟେ କଠୁଆରେ ସର୍ଚ୍ଚ ଅପରେସନ୍। ଗଗନ, ଯେଉଁ ମହିଳା ଜଣକ ଖବର ଦେଇଥିଲେ, ଯେଉଁ ମହିଳାଙ୍କ ତଥ୍ୟକୁ ଆଧାର କରି ବର୍ତ୍ତମାନ ସର୍ଚ୍ଚ ଅପରେସନ୍ କରାଯାଉଛି କଠୁଆରେ, କ'ଣ କହିଥିଲେ ମହିଳା ଜଣକ? ସେ ନିର୍ଦ୍ଦିଷ୍ଟ କେଉଁ ଏରିଆରେ ଏ ଚାରି ସନ୍ଦିଗ୍ଧଙ୍କୁ ଦେଖିବାକୁ ପାଇଥିଲେ? ଯଦିଓ ତାଙ୍କ ନାଁକୁ ଗୁପ୍ତ ରଖାଯାଇଛି, ଗୋପନୀୟ ରଖାଯାଇଛି, କେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ସେ ଦେଖିଥିଲେ ସନ୍ଦିଗ୍ଧଙ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ମିଶନ ବର୍ତ୍ତମାନ ହାଇ ଆଲର୍ଟ ମୋଡରେ ଜାରି ରହିଛି ଏବଂ ନିଶ୍ଚିତ ଭାବେ ସେମାନେ ମଧ୍ୟ ଯୋଉମାନେ ଟେରରିଷ୍ଟ ରହିଛନ୍ତି ସେମାନେ ମଧ୍ୟ ସିଧାସଳଖ ଭାରତର ଗଣମାଧ୍ୟମ କଥା କୁହନ୍ତୁ, ସୋସିଆଲ ମିଡିଆ କଥା କୁହନ୍ତୁ, ତାପରେ ସେମାନଙ୍କ ନଜର ରହିଛି। ତେଣୁ ସବୁ କଥାକୁ ଗୋପନୀୟ ରଖାଯାଇଛି। କେବଳ ଯାହା ସୂଚନା ରହିଛି, ଗଣମାଧ୍ୟମ ସୋର୍ସେସକୁ ଯାହା ଖବର ଆସିଛି ଏବଂ ଯାହା ଆର୍ମି ପକ୍ଷରୁ ଯୋଉ ଇନପୁଟ ଆସିଛି ଯେ ସନ୍ଦିଗ୍ଧ ନେଇ ଜଣେ ମହିଳା ହିଁ ଇନଫର୍ମେସନ ଦେଇଥିଲେ। ତେଣୁ ଇନଫର୍ମେଟିଭ ଯିଏ ବି ରହିଥାଏ, ତାଙ୍କ ନାଁକୁ, ତାଙ୍କ ଠିକଣା ସବୁ କିଛି ଗୋପନ ରଖାଯାଇଥାଏ। ଏବଂ ନିଶ୍ଚିତ ଭାବେ ଯୋଉ କଥା ଆପଣ କହୁଛନ୍ତି ଯେ ଇନପୁଟ ଆଧାରରେ ହିଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବହୁତ ଜଲ୍ଦି ଦେଖିବେ ନିଶ୍ଚିତ ଭାବେ ସେନା ହାତରେ ସଫଳତା ଲାଗିବ, କାହିଁକିନା ସେନା ଯେତେବେଳେ କୌଣସି ମିଶନ ମୋଡରେ ଆମେ ଦେଖିଛୁ ଜମ୍ମୁରେ ବାହାରିଥାଏ, ତ୍ରିସ୍ତରୀୟ ସେମାନେ ପ୍ରୋଟୋକଲ ନେଇଥାନ୍ତି। ବ୍ୟାକ୍ ସପୋର୍ଟ ପାଇଁ ମଧ୍ୟ ଜମ୍ମୁ ପୋଲିସକୁ ସେମାନେ ରଖିଥାନ୍ତି ଏବଂ ନିଶ୍ଚିତ ଭାବେ ସେନା ହାତରେ ବହୁତ ଜଲ୍ଦି ସକ୍ସେସ ଲାଗିବ ବୋଲି ପୁରା ଭାରତବାସୀ ଆଶା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି। ଆମେ ମଧ୍ୟ ସେ ଆଶା ବିଶ୍ୱାସ ରଖିଛୁ ବହୁତ ଜଲ୍ଦି ସେନା ଯୋଉ ମିଶନରେ ବର୍ତ୍ତମାନ ମିଶନ ମୋଡକୁ ଆସିଛି ସେଥିରେ ସଫଳତା ମିଳିବ ଏବଂ ଯୋଉ ମୂଲ୍ୟବାନ ଜୀବନ ଚାଲିଯାଇଛି, ଭାରତର ଯୋଉ ମୂଲ୍ୟବାନ ଜୀବନ ଚାଲିଯାଇଛି, ସେମାନଙ୍କୁ ମଧ୍ୟ ନ୍ୟାୟ ମିଳିବ। କିନ୍ତୁ ଅପେକ୍ଷା ରଖିବାକୁ ପଡିବ, ସେନା ଉପରେ ଭରସା ଅଛି ସମସ୍ତଙ୍କର। ନିମିତା।
ଗଗନ, ପେହେଲଗାମ ଯୋଉ ଜାଗାରେ ଘଟଣାଟି ଘଟିଲା, ଦୁର୍ଘଟଣାଟି ଘଟିଲା, ବିଶେଷଜ୍ଞଙ୍କ କହିବା କଥା ସେମିତି ଏକ ଜାଗା ସେଠି କେବଳ ଘୋଡ଼ାରେ ଯାଇହେବ, ଚାଲି ଚାଲି ଯାଇହେବ, ସେଭଳି କୌଣସି ଯାନବାହନ ଦ୍ୱାରା ସେଟାକୁ ଯାଇହେବ ନାହିଁ। ଉଚ୍ଚତମ ପାହାଡ଼, ବଡ଼ ବଡ଼ ଗଛ ଚାରିପଟରେ ଘେରି ରହିଛି। ତ ଜଙ୍ଗଲରେ ମଧ୍ୟ ସର୍ଚ୍ଚ ଅପରେସନ୍ କରାଯାଉଥିଲା ଡ୍ରୋନ୍ ସାହାଯ୍ୟରେ ଏବଂ ସ୍ଥଳ ସେନା, ବାୟୁସେନା, ଜଳ, ସବୁ ପ୍ରକାର ସେନାକୁ ପ୍ରସ୍ତୁତ କରାଯାଇଛି ଏବଂ ଆଲର୍ଟରେ ରଖାଯାଇଛି। ଗଗନ, ଏମାନେ କ'ଣ ସେଇ ଏରିଆ ଭିତରେ ହିଁ ଅଛନ୍ତି? କାହିଁକିନା ବିଶେଷଜ୍ଞ ଏକଥା ମଧ୍ୟ କହୁଥିଲେ ଯେ ଲୋକାଲ ସପୋର୍ଟ ବିନା ଏସବୁ ଅସମ୍ଭବ।
ଦେଖନ୍ତୁ, ନିଶ୍ଚିତ ଭାବେ ଯେ ପର୍ଯ୍ୟନ୍ତ ଆପଣ, କାହିଁକିନା ଆମେ ଦେଖିଛୁ, ଆପଣଙ୍କର ମନେ ଥିବ, ଜଣଙ୍କ ଘରେ ସେମାନେ ଭଡାରେ ରହୁଥିଲେ। ପୂର୍ବରୁ ଏକ ଖବର ମଧ୍ୟ ଭାଇରାଲ ହେଇଥିଲା ଏବଂ ସେନାର ହାତରେ ମଧ୍ୟ ଲାଗିଥିଲା। ଯାହାଙ୍କ ଘରେ ସେ ଭଡା ରହୁଥିଲେ, ସେ ଘରକୁ ସେମାନେ ନିଜର ଆଡ୍ଡାସ୍ଥଳୀ ଭାବରେ ପରିଣତ କରିଥିଲେ, ବଙ୍କର ଖୋଦେଇ କରିଦେଇଥିଲେ ଭଡା ଘରେ। ତ ନିଶ୍ଚିତ ଭାବେ ଜମ୍ମୁ କାଶ୍ମୀର ଏଭଳି ଏକ ସ୍ଥାନ ଯୋଉଠିକି ଯେମିତି ଆପଣ କହୁଥିଲେ ପୁରା ଘଞ୍ଚ ଅରଣ୍ୟ ରହିଛି, ବଡ ପାହାଡ ରହିଛି ଏବଂ ଆପଣ ଦେଖିବେ ଭାରତର ଅନ୍ୟ ସ୍ଥାନରେ ଯୋଉ ପାହାଡ ଥାଏ ତା ପଥୁରିଆ ପାହାଡ ଥାଏ, କିନ୍ତୁ ଜମ୍ମୁ ବେଲ୍ଟରେ, ହିମାଳୟନ ବେଲ୍ଟରେ ଯୋଉ ପାହାଡ ଥାଏ ତା ମାଟି ଗଦା ପାହାଡ ଥାଏ। ତେଣୁ ସେଠି ଭିତରେ ପ୍ରବେଶ କରିବା ନିଶ୍ଚିତ ଭାବେ ଡ୍ରୋନର ସାହାଯ୍ୟ ନେଇଛି, ମଡର୍ନ ଟେକ୍ନୋଲୋଜିର ସାହାଯ୍ୟ ନେଇଛି, ନୋ ଡାଉଟ। କିନ୍ତୁ ତା ଭିତରେ ମଧ୍ୟ ସର୍ଚ୍ଚ ଅପରେସନ କରିବା, ଠାବ କରିବା, ନିଶ୍ଚିତ ଭାବେ ଲୋକାଲ ସପୋର୍ଟ ନିହାତି ଆବଶ୍ୟକ। କାହିଁକିନା ସେ ଘଞ୍ଚ ଅରଣ୍ୟକୁ ଯିଏ ଦେଖିଛି, ଲୋକମାନେ ସେଇଥିପାଇଁ ତ ତାକୁ ଜନ୍ନତ କୁହାଯାଏ। ତାର ମଜା ନେବା ପାଇଁ ହିଁ ଲୋକମାନେ ସେଠିକି ଯାଆନ୍ତି। ଯୋଉ ମୂଲ୍ୟବାନ ଜୀବନ ଚାଲିଯାଇଛି, ସେମାନେ ତ ସେଇଥିପାଇଁ ହିଁ ଯାଇଥିଲେ, କାହିଁକିନା ତାର ଯୋଉ ପ୍ରାକୃତିକ ମନୋରମ ଦୃଶ୍ୟ ପାଇଁ ହିଁ ସମସ୍ତେ ଆତ୍ମବିଭୋର ହୁଅନ୍ତି। ନିଶ୍ଚିତ ଭାବେ ଯେତେବେଳେ ସେ ଘଞ୍ଚ ଅରଣ୍ୟରେ ଏବଂ ଏତେ ବଡ ଘଟଣା ଘଟିଲା ପରେ ସେମାନଙ୍କ ଜୀବନ ବଞ୍ଚିବା ପାଇଁ ନିଶ୍ଚିତ ଭାବେ ସେମାନେ ମଧ୍ୟ ଆପ୍ରାଣ ଚେଷ୍ଟା କରିଥିବେ ଏବଂ ନିଶ୍ଚିତ ଭାବେ ସେ ଏରିଆ ଛାଡିକି ସେମାନେ ହୁଏତ ଯାଇ ନଥାଇ ପାରନ୍ତି, ସେଇ ଏରିଆରେ ହିଁ ସେମାନେ ଥାଇପାରନ୍ତି। ସେଥିପାଇଁ ହିଁ ତ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ଯୋଉ ଇଣ୍ଟରଲିଙ୍କ ରାସ୍ତା ଗୁଡିକ ରହିଛି ତାକୁ ମଧ୍ୟ ତୁରନ୍ତ ସିଲ୍ କରିଦିଆଯାଇଥିଲା। ଏବଂ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ ସେଠିକୁ ତୁରନ୍ତ ଗସ୍ତ କରିଥିଲେ, ପ୍ରୋଟୋକଲକୁ ଆହୁରି କଡ଼ାକଡ଼ି କରିଦିଆଯାଇଥିଲା। ସେଥିପାଇଁ ହିଁ ଗୃହମନ୍ତ୍ରୀ ଅମିତ ଶାହ ସେଠିକି ତୁରନ୍ତ ଗସ୍ତ କରିଥିଲେ। ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡିବ ଏବଂ ଦେଖିବେ ସକ୍ସେସ ସେନାର ହାତରେ ନିଶ୍ଚିତ ଲାଗିବ ଏବଂ ପବ୍ଲିକ ସପୋର୍ଟ ନିହାତି ଆବଶ୍ୟକ ରହୁଛି। ଅଲରେଡି ପବ୍ଲିକ ସପୋର୍ଟ ମିଳି ସାରିଲାଣି, ଲୋକମାନେ ସମର୍ଥନ ଦଉଛନ୍ତି ଏବଂ ଏ ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି। ଏବଂ ପ୍ରଥମ ଥର ପାଇଁ ଆପଣ ଦେଖିବେ ମେହବୁବା ମୁଫ୍ତିଙ୍କ ଦଳ କଥା କୁହନ୍ତୁ କିମ୍ବା ଜମ୍ମୁ କାଶ୍ମୀରର ସବୁ ପଲିଟିକାଲ ପାର୍ଟି କଥା କୁହନ୍ତୁ, ସେମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି, ଆଗକୁ ଆସୁଛନ୍ତି, ଦୃଢ ନିନ୍ଦା କରୁଛନ୍ତି। କାହିଁକିନା କାଶ୍ମୀରର ଯୋଉ ଚିତ୍ର ବଦଳୁଥିଲା, ଯୋଉ ଡେଭଲପିଂ ଚିତ୍ର, ଯୋଉମାନେ 70-75 ବର୍ଷ ଧରିକି ଯୋଉ ଡେଭଲପମେଣ୍ଟ ସେମାନେ ଦେଖିନଥିଲେ, ତା 370 ହଟିଲା ପରେ ହିଁ ସେ ଚିତ୍ର ସେମାନେ ସାମ୍ନାକୁ ଆସିଥିଲା, ସେମାନେ ସେଇ ଚିତ୍ରକୁ ଦେଖିଥିଲେ। ସେ ନିଶ୍ଚିତ ଭାବେ କେହି ବି ଇଏ ଘଟଣାକୁ ବିଶ୍ୱାସ କରୁନାହାନ୍ତି, କେହି ବି ଏ ଘଟଣାକୁ ସହଜରେ ନେଇ ପାରୁନାହାନ୍ତି। କାହିଁକିନା ଯୋଉ ଡେଭଲପମେଣ୍ଟ ହଉଥିଲା ତାଙ୍କ ଏରିଆରେ, ଯୋଉ ଡେଭଲପମେଣ୍ଟକୁ ସେମାନେ ପାଇନଥିଲେ, ଯୋଉ ରୋଜଗାର ମିଳୁଥିଲା ତାଙ୍କ ଘର ପାଖରେ, ତାହା ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ତିଆରି ହେଇଛି ଫଳରେ। କାହିଁକିନା ଲୋକଙ୍କ ଭିତରେ ପୁଣି କନଫିଡେନ୍ସ ବିଲ୍ଡ ହବ ସେତେବେଳେ ଯେତେବେଳେ ସେନା ତାଙ୍କୁ ଧରିବ ଏବଂ କଠୋର ଦଣ୍ଡ ଭାରତ ସରକାର ତାଙ୍କୁ ଦେବେ। ଯେମିତିକି ପ୍ରଧାନମନ୍ତ୍ରୀ ମେସେଜ ଦେଇସାରିଛନ୍ତି ଯେ ପାତାଳରେ ଲୁଚି ଥିଲେ ବି ଏବଂ ଯୋଉମାନେ ବି ତାଙ୍କ ସହିତ ଲିଙ୍କ ରହିଛନ୍ତି, ଯୋଉ ସ୍ଲିପର ସେଲ୍ ରହିଛନ୍ତି, କାହିଁକିନା ଦେଖିବେ ସ୍ଲିପର ସେଲଙ୍କ ବିନା ଏହା ଅସମ୍ଭବ। କାହିଁକିନା ରୋଡ ମ୍ୟାପ୍ ତ ସେମାନେ ନେଇକି ଆସିଥିବେ, କିନ୍ତୁ ଲୋକ ଯୋଉ କୁହାଯାଏ ଯେ ସ୍ଲିପର ସେଲ୍ ହିଁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିବେ। ଯେମିତିକି ଆପଣ ଦେଖିବେ 26/11 ଯେ ମାଷ୍ଟର ମାଇଣ୍ଡ ରହିଛନ୍ତି ତହବ୍ବୁର ରାଣା, ସିଏ ବର୍ତ୍ତମାନ ଭାରତରେ ରହିଛନ୍ତି। ତେଣୁ ସବୁଆଡୁ ବିଚାରକୁ ନେଇକି ଭାରତ ସରକାର ଆଗକୁ ବଢୁଛନ୍ତି, ସେନାକୁ ଫ୍ରି ହ୍ୟାଣ୍ଡ ଦିଆଯାଇଛି। ନିଶ୍ଚିତ ଭାବେ ବହୁତ ଜଲ୍ଦି ହିଁ ରେଜଲ୍ଟ ସାମ୍ନାକୁ ଆସିବ, ସମସ୍ତଙ୍କର ସେ ଅପେକ୍ଷା ରହିଛି। ନିବେଦିତା।
ନିହାତି ବହୁତ ଜଲ୍ଦି ରେଜଲ୍ଟ ଆସିବ ଅପେକ୍ଷା ରହିଛି। ଅନ୍ୟପଟେ 20 ଲକ୍ଷ ଟଙ୍କା ଯଦି କହିବା କି ପୁରସ୍କାର ରାଶି ରହିଛି। ଯଦି ବି କେହି ଏଇ ଚାରି ସନ୍ଦିଗ୍ଧଙ୍କୁ ଦେଖିବାକୁ ପାଆନ୍ତି, ତାହେଲେ ଫୋନ୍ ନମ୍ବର ଯୋଗେ, ଅର୍ଥାତ୍ ଫୋନ୍ ନମ୍ବର ବି ଦିଆଯାଇଛି ଯେ ଯେଉଁ ନମ୍ବର ଦିଆଯାଇଛି ସେ ନମ୍ବର ଯୋଗେ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ଏବଂ ଜଣେ ମହିଳାଙ୍କ ତଥ୍ୟ ଆଧାରରେ ଜମ୍ମୁ କାଶ୍ମୀର କଠୁଆରେ ଇଏ ବଡ଼ ଧରଣର ସର୍ଚ୍ଚ ଅପରେସନ୍ କରାଯାଇଛି। ଚାରି ସନ୍ଦିଗ୍ଧଙ୍କ ବାବଦରେ ମହିଳାଙ୍କ ତଥ୍ୟ ପରେ ଏ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।